ବିସିସିଆଇ ଦେଲା ବଡ଼ ଝଟକା। ଭାରତୀୟ କ୍ରିକେଟ ଦଳର ସିଲେକ୍ସନ କମିଟିକୁ ପୁରା ବିଦାୟ ଦେଲା। ନୂଆ ଚୟନକର୍ତ୍ତା ପାଇଁ କଲା ଆହ୍ୱାନ। ବିଶ୍ୱକପ୍ର ବିଫଳତା ପରେ ପୁରା ଟିମ୍କୁ ବରଖାସ୍ତ କଲା ବିସିସିଆଇ। ଭାରତୀୟ କ୍ରିକେଟ ଦଳର ଚୟନକର୍ତ୍ତାଙ୍କୁ ବରଖାସ୍ତ କରାଯାଇଛି। ବିସିସିଆଇ ବିଶ୍ୱକପ୍ର ବିଫଳତା ପରେ ପୁରା ଟିମ୍କୁ ବରଖାସ୍ତ କରାଯାଇଛି। ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ପୁରା ଟିମ୍କୁ ହଟାଯାଇଥିବା ନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ଚୟନକର୍ତ୍ତା ପାଇଁ ଆବେଦନ ପତ୍ର ଆମନ୍ତ୍ରଣ କରାଯାଇଛି। ବିସିସିଆଇ ବର୍ତ୍ତମାନ ମୁଖ୍ୟ ଚୟନକର୍ତ୍ତା ସମେତ 5 ଜଣିଆ ଟିମ୍ ପାଇଁ ଆବେଦନ ପତ୍ର ଆହ୍ୱାନ କରିଛି। 2022 ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଇଂଲଣ୍ଡ ଠାରୁ ପରାସ୍ତ ହୋଇ ବିଦା ହୋଇଥିଲା। ଏହି ପରାଜୟ ପରେ ବିସିସିଆଇ ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛି। ଶୁକ୍ରବାର ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ପୁରା ଚୟନକର୍ତ୍ତା ଟିମ୍କୁ ବରଖାସ୍ତ କରାଯାଇଛି। ଟ୍ୱିଟ୍ କରି ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ରାଷ୍ଟ୍ରୀୟ ଚୟନକର୍ତ୍ତା ପଦ ସହ ଅନ୍ୟ ପଦ ପାଇଁ ଆବେଦନ ପତ୍ର ଆମନ୍ତ୍ରଣ କରୁଛି। ପୂର୍ବତନ କ୍ରିକେଟର ଏହି ପଦ ପାଇଁ ଆବେଦନ କରିପାରିବେ, ଯେଉଁମାନେ ସର୍ବନିମ୍ନ 7ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ କିମ୍ବା 10ଟି ଦିନିକିଆ ଏବଂ 20ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିବା ଦରକାର। ଏହା ସହ ସର୍ବନିମ୍ନ 5 ବର୍ଷ ତଳେ କ୍ରିକେଟରୁ ସନ୍ନ୍ୟାସ ନେଇଥିବେ। ସେମାନେ ଏହି ପଦ ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର 28 ସନ୍ଧ୍ୟା 5ଟା ଯାଏଁ ରହିଛି।